ଦ୍ୱାରା ପ୍ରସ୍ତୁତ ବିଭୂତି ଜେନା ନିବେଦିତ ମୋହନ କୁମାରଙ୍କ ଦ୍ୱାରା ପ୍ରଯୋଜିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁର ଶୁଭ ଟ୍ରେଲର ଓ ଅଡିଓ ରିଲିଜ୍ ଅନୁଷ୍ଠିତ ହୋଇଯାଇଛି।
ଆଉ ଏଥିରେ ମୁଁ ଦିଲ୍ଲୀପ ପଣ୍ଡା ସାର୍ଙ୍କ ସହିତ କାମ କରିବା ପାଇଁ ପୁଣି ଥରେ ସୁଯୋଗ ପାଇଛି। ତାଙ୍କର ଆଗରୁ ହେଇଛି ତୁ ଥିଲେ ଡର କାହାକୁ, ରସିକ ନାଗର, ତାଙ୍କର ବଢ଼ିଆ ବଢ଼ିଆ ସିନେମା। ଆଉ ସେ ଗୋଟେ ୟୁନିକ୍, ମାନେ ଦର୍ଶକମାନଙ୍କୁ, ଓଡ଼ିଆ ଦର୍ଶକଙ୍କୁ ସେ ଅଲରେଡ଼ି ଜାଣିସାରିଛନ୍ତି। ତ ଇଏ ବି ଗୋଟେ ନୂଆ ମସଲା ଦେଉଛନ୍ତି ଦର୍ଶକମାନଙ୍କୁ। ଆଉ ମୁଁ ଭାବୁଛି ନିହାତି ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ।
Thank you so much. ଏବେ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ନିଜର ସ୍ଥାନ ଅଧିକାର କରିନିଅନ୍ତୁ। ନିଜର ମୂଲ୍ୟବାନ ସମୟ ଦେଇଥିବାରୁ ଅନୁପମା ଫିଲ୍ମସ୍ ତରଫରୁ ବହୁତ ବହୁତ ଧନ୍ୟବାଦ।
ଚଳଚ୍ଚିତ୍ର ଶମ୍ଭୁର କାହାଣୀ ଶ୍ରୀମତୀ ଅନୁପମା ଜେନା, ସଂଳାପ ଲେଖିଛନ୍ତି ଡକ୍ଟର ରଞ୍ଜନୀ ରଞ୍ଜନ। ସଙ୍ଗୀତ ନିର୍ଦ୍ଦେଶନା ଦୀପକ କୁମାର ଦେଇଥିବା ବେଳେ ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାର ଭାର ଏସ୍ ଦିଲ୍ଲୀପ ପଣ୍ଡା କାନ୍ଧେଇଛନ୍ତି।
ମୁଁ ଏଥିରେ ଗୋଟେ, ମୁଁ ସବୁବେଳେ ତ ଖଳନାୟିକା ଭୂମିକାରେ ଅଭିନୟ କରେ। ଏଥିରେ ସମ୍ପୂର୍ଣ୍ଣ ମାନେ ପଜିଟିଭ୍ ଚରିତ୍ର, ତମନ୍ନାର ଭାଇ ଭୂମିକାରେ ମୁଁ ଅଭିନୟ କରିଛି।
ନବାଗତ ନାୟକ ଶୁଭମ ମୁଖ୍ୟ ନାୟକ ଚରିତ୍ରରେ ଅଭିନୟ କରିଥିବା ବେଳେ ଚୁଲବୁଲି ନାୟିକା ତମନ୍ନା ମୁଖ୍ୟ ନାୟିକା ଭୂମିକାରେ ନଜର ଆସିବେ। ତାଙ୍କ ସହିତ ସହଯୋଗୀ କଳାକାର ଭାବେ ବହୁ ପରିଚିତ କଳାକାର ଯଥା ଜୀବନ ପଣ୍ଡା, ହରିହର ମହାପାତ୍ର, ବାବୁ ପ୍ରଧାନ, ଚିନ୍ତାମଣି ବିଶ୍ୱାଳ, କେ କେ ଡିସ୍କୋ ରେଡ୍ଡି, ବ୍ଲାକ୍ ରବିଙ୍କ ସହିତ ଶିଶୁ କଳାକାର ଭାବେ ବିନପ୍ସା ଜେନା ପ୍ରମୁଖ ଭାବରେ ନଜର ଆସିବେ।